ଷ୍ଟାଇଲରେ ଘରେ କେହି ନଥିବା ସୁଯୋଗ ନେଇ ଦୁର୍ବୃତ୍ତମାନେ ସିସି କ୍ୟାମେରାରେ ବୁଟ୍ ଲଗାଇ ବଡ଼ ଧରଣର ଚୋରି କରିଥିଲେ। ଏଭଳି ଘଟଣା କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ ବ୍ଲକ ସିଙ୍ଗାରୀ ପଞ୍ଚାୟତ ଖୋରଜଡ଼ା ଗ୍ରାମର ଜିତେନ୍ଦ୍ର ନାୟକ, ସହଦେବ ଛତ୍ରିଆ, ଗୁରୁଦେବ ଗାଣ୍ଠା, ନାଥ ମହାନନ୍ଦିଆ, ବରବିଲ ନାୟକ ଓ ରାଜେଶ ବାଗକୁ ଅଟକ ରଖି ପଚରାଉଚରା କରିଥିଲେ। ଏହି 6 ଜଣ ମଧ୍ୟରୁ କୋଲନରା ବ୍ଲକ ମୁକୁନ୍ଦପୁର ଗ୍ରାମରେ ହୋଇଥିବା ଚୋରି ଘଟଣାରେ ଜିତେନ୍ଦ୍ର ନାୟକ, ସହଦେବ ଛତ୍ରିଆଙ୍କୁ ଚାନ୍ଦିଲି ଥାନାକୁ ନେଇଥିଲେ। ସେଠାରେ ପଚରାଉଚରା ପରେ ଚୋରି କରିଥିବା ସ୍ୱୀକାର କରିଥିଲେ। କଲ୍ୟାଣସିଂହପୁର ଥାନାରେ ଥିବା 4 ଜଣଙ୍କୁ ଗିରଫ କରିଛି ପୋଲିସ। ଆଉ 2 ଜଣ ଫେରାର ଥିବା ଜଣାପଡ଼ିଛି। ଚୋରି କରିଥିବା ସାମଗ୍ରୀ ପୋଲିସ ଜବତ କରିଥିବା ନୂତନ ଥାନା ଅଧିକାରୀ ଶ୍ରୀ ଅଜିତ ପରିଡ଼ା ସୂଚନା ଦେଇଛନ୍ତି। ପ୍ରକାଶ ଥାଉ କି, ଚଳିତ ମାସ 2 ତାରିଖ ଦିନ ସୁନାଖଣ୍ଡି ପଞ୍ଚାୟତ ଆଲଜିନ୍ ଗୁଡ଼ା ଛକ ଶିବ ମନ୍ଦିର ସାହିରେ ସ୍ଥାନୀୟ ବାସିନ୍ଦା ବୀରେନ୍ଦ୍ର ନାଗ ଓ ତାଙ୍କ ପରିବାରର ବୁଧବାର ଦିନ କୌଣସି କାମରେ ରାୟଗଡ଼ା ଯାଇଥିଲେ। ପରଦିନ ସକାଳେ ଘରକୁ ଫେରି ଦେଖିବା ବେଳକୁ ଘରେ ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ଦୁର୍ବୃତ୍ତମାନେ ଘର ପଛପଟ ପାଚେରୀ ଡେଇଁ କବାଟ ଭାଙ୍ଗି ଭିତରକୁ ପ୍ରବେଶ କରିଥିଲେ। ପରେ ଘର ଭିତରେ ଥିବା ଆଲମାରି ଭାଙ୍ଗି ସୁନା ଚେନ୍, ଦୁଇଟି ମୁଦି, କାନଫୁଲ, ପ୍ରାୟ 7 ତୋଳା ରୂପା ଗହଣା, ନଗଦ 2 ଲକ୍ଷ ଟଙ୍କା, ଏଲସିଡି ଟିଭି ସହ ଘରେ ଥିବା ମାଟି କୁଣ୍ଡି ରଖାଯାଇଥିବା ଟଙ୍କା ମଧ୍ୟ ନେଇଯାଇଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ପରିବାର ପକ୍ଷରୁ କଲ୍ୟାଣସିଂହପୁର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ କରିଥିଲେ। ସେଥିରେ 6 ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଥିଲେ। ସେମାନଙ୍କଠୁ ଚୋରି ଜିନିଷ ଜବତ କରି ଏହି ଘଟଣାରେ 4 ଜଣଙ୍କୁ ପୋଲିସ ଗିରଫ କରି ରାୟଗଡ଼ା କୋର୍ଟକୁ ଚାଲାଣ କରିଛି। ଚୋରି ହେବାର 3 ଦିନ ମଧ୍ୟରେ ତଦନ୍ତ କରି ଦୁର୍ବୃତ୍ତମାନଙ୍କୁ କାବୁ କରିଥିବା ନେଇ ନୂତନ ଥାନା ଅଧିକାରୀ ଶ୍ରୀ ପରିଡ଼ାଙ୍କୁ ସ୍ଥାନୀୟ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଛନ୍ତି। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପେଡ଼ିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।